ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ପୋଲିସ କନେଷ୍ଟବଳ 2023 ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ତାର ଯେଉଁ ଏକ୍ଜାମ୍ ହେବ ଫେବୃଆରୀ ମାସରେ, ଓକେ, ଯେଉଁଟାକି ଜଣାପଡ଼ୁଛି 26ରେ ହିଁ ହେବ, ଫେବୃଆରୀ 26ରେ, ତ ଆପଣ ସେଇଦିନ ପାଇଁ ରେଡ଼ି ହେଇଯାଆନ୍ତୁ। ତ ଆଜି ଆମେ ଏଥିରେ ପ୍ରାକ୍ଟିକାଲ କରିକି ଦେଖିବା କି ଆପଣମାନଙ୍କୁ ଯେତେବେଳେ ଏକ୍ଜାମ୍ ହଲ୍ରେ OMR seat ଦିଆଯିବ, ତ ସେତେବେଳେ ଆପଣମାନେ କେମିତି ତାକୁ ବ୍ୟବହାର କରିବେ ଠିକ୍ ଭାବରେ, ବୁଝିପାରିଲେ ନା? କାହିଁକିନା ପିଲାମାନେ ଭୁଲ ଭାଲ ହିଁ ଏଥିରେ ବ୍ୟବହାର କରିଥାନ୍ତି, ଯାହାଫଳରେ ତାଙ୍କର ରେଜଲ୍ଟ ଆସିନଥାଏ, ମନେ ରଖନ୍ତୁ। ତ ତେଣୁକରି ଆପଣମାନେ ଭଲ ଭାବରେ ତାକୁ ବ୍ୟବହାର କରିବେ, ଠିକ୍ ଜାଗାରେ ଯେଉଁ ଏଇ ଗୋଲ ବୁଲେଇବାଟା ଠିକ୍ ଜାଗାରେ ହିଁ କରିବେ। ଓକେ, ତ ଏଥିରେ ଦେଖନ୍ତୁ, ଆମେ ଗୋଟେ ଆପଣଙ୍କ ପାଇଁ ଡେମୋ ଗୋଟେ ନେଇ ଆସିଛୁ। ଏମିତି ଦେଖନ୍ତୁ, ଆପଣଙ୍କୁ ଗୋଟେ OMR seat ମିଳିବ, ବୁଝିପାରିଲେ? ଯେଉଁଥିରେ ଷ୍ଟାର୍ଟିଂରେ ରୋଲ୍ ନମ୍ବର ଲେଖିବା ପାଇଁ କୁହାହେଇଥିବ। ଏଥିରେ ସେଟ୍, ଆପଣଙ୍କର କେଉଁ ସେଟ୍, A B C D କ'ଣ ଥିବ, ସେଇଟା ଏଥିରେ କହିଥିବ। ତାପରେ ସବଜେକ୍ଟ କୋଡ଼୍ ଏଇଟା ଆପଣ ଦେବେ। ଏଥିରେ ନେମ୍ ଥିବ, ସିଫ୍ଟ, ପେପର, ତାପରେ ଏକ୍ଜାମ୍ ଡେଟ୍, ଏଇ ଟାଇପ୍ର ଥିବ। ତାପରେ ଏଥିରେ କ୍ୟାଣ୍ଡିଡେଟ୍ ସାଇନ୍ ଥିବ, ଆପଣଙ୍କର ସାଇନ୍ କରିବେ। ତାପରେ ଏଥିରେ ହେଲା ଇନଭିଜିଲେଟର ଯିଏ ଥିବେ, ତ ତାଙ୍କର ସାଇନ୍ ଏଥିରେ ଦରକାର। ଆଉ ତଳେ ଏଥିରେ ଦେଖନ୍ତୁ, ତଳେ ଏଥିରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ତାର ସିରିଏଲ୍ ନମ୍ବର ରହିଥିବ ଆଉ ସାଇଡ଼୍ରେ ତାର ଗୋଲ ବୁଲେଇବା ପାଇଁ ଆପଣଙ୍କୁ ଦେଇଥିବ। ଓକେ, ତ ଏବେ ଆମେ ଏହାକୁ ପ୍ରାକ୍ଟିକାଲ କରିକି ଦେଖିବା, ଠିକ୍ ଅଛି? ଚାଲନ୍ତୁ। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଏଥିରେ ଆପଣଙ୍କର ରୋଲ୍ ନମ୍ବରଟି ଲେଖିବେ। ତ ରୋଲ୍ ନମ୍ବରଟି ଏଇଟା ଆପଣ କେଉଁଠୁ ପାଇବେ ନା, ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ଥିବ। ତ ମନେ କରନ୍ତୁ, ଏଥିରେ ମୁଁ ଦେଇଦେଲି ମୋ ରୋଲ୍ ନମ୍ବରଟି ଏକ୍ଜାମ୍ପଲ୍, ଯେଉଁଟାକି 78543, ମନେ କରନ୍ତୁ 12। ଇଏ ହେଲା ମୋର ରୋଲ୍ ନମ୍ବରଟି, ଯେଉଁଟାକି ମୋ ଆଡ଼ମିଟ୍ କାର୍ଡ଼ରେ ହିଁ ରହିଛି, ବୁଝିପାରିଲେ? ତ ଏଥିରେ ମୁଁ କ'ଣ କରିବି ଏବେ ଦେଖନ୍ତୁ, 7, ଏଥିରେ ଯେଉଁ 7 ଲେଖା ହେଇଛି ବା 7 ମୁଁ ଲେଖିଦେଲି ବକ୍ସରେ, ତ ଏଇ ଜାଗାରେ ଦେଖନ୍ତୁ ରହିଛି 7। ତ ଏଟାକୁ ଭଲ ଭାବରେ ପ୍ରଥମେ ଗୋଲ ବୁଲେଇ ଦେବେ। ପ୍ରଥମେ ସାର୍କେଲର ଚାରିପଟେ ଥରେ ଗୋଲ ବୁଲେଇ ଦିଅନ୍ତୁ, ତାପରେ ମଝିଟା ଆରାମସେ ଏମିତି ଗାରେଇ ଦିଅନ୍ତୁ। ଇଏ ସରିଗଲା, ସାଙ୍ଗେ ସାଙ୍ଗେ ହେଇଯିବ, ବୁଝିପାରିଲେ? ତାପରେ 8, 8ଟା କେଉଁଠି ଅଛି? 8 ହେଉଛି 8। ତ ପ୍ରଥମେ ସାର୍କେଲର ଚାରିପାଖରେ ଥରେ ଗୋଲ ବୁଲେଇ ଦିଅନ୍ତୁ, ତାପରେ ମଝିଟା ସଙ୍ଗେ ସାଙ୍ଗେ କରିଦିଅନ୍ତୁ, ଠିକ୍ ଅଛି? ତାପରେ ଦେଖନ୍ତୁ, ଏଥିରେ ରହିଛି 5। ତ 5 ଜାଗାରେ ଆପଣମାନେ ଏଟାକୁ ଫିଲ୍ଅପ୍ କରିଦିଅନ୍ତୁ, ବୁଝିପାରିଲେ ନା? ଏସବୁ ସିରିଏଲ୍ ନମ୍ବର ଗୁଡ଼ିକ ରହିଛି। ତ ଠିକ୍ ସେମିତି ରେଷ୍ଟ ଗୁଡ଼ିକୁ ବି ଆପଣମାନେ କରିଦିଅନ୍ତୁ। ତ ଏଇଟା ମୁଁ କରିଦେଉଛି ଜଲ୍ଦି ଜଲ୍ଦି। ଓକେ, ତାପରେ ହେଲା 3, 3ରେ କରିଦିଅନ୍ତୁ। ଇଏ ହେଲା 1, ମୁଁ 1ରେ କରିଦେଲି। ତାପରେ ଇଏ ହେଲା 2। ତ ଭଲ ଭାବରେ ଆପଣ କରିବେ, ଏଇଟା ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ଭଲ ଭାବରେ ଚାରିଆଡ଼େ ଗୋଲଟା ବୁଲେଇବେ। ଓକେ, ଚାରିଆଡ଼କୁ ତ ଏ ଟାଇପ୍ର ଗୋଲ ବୁଲେଇବ। ତାପରେ ଦେଖନ୍ତୁ, ଏଥିରେ ଏଇ ଯେଉଁ ରହିଛି ସେଟ୍, ଆପଣଙ୍କର ଯେଉଁ ଏକ୍ଜାମ୍ ପେପର୍ ମିଳିଥିବ ଆପଣଙ୍କୁ, ତ ସେଥିରେ ଆପଣଙ୍କର କେଉଁ ସେଟ୍ ମିଳିଛି। ଫର୍ ଏକ୍ଜାମ୍ପଲ୍, ଏଥିରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଆସିଛୁ ଆପଣଙ୍କ ପାଇଁ। ଏଇଟା ଗୋଟେ ଡିଫରେଣ୍ଟ ଏକ୍ଜାମ୍ର କ୍ୱେଶ୍ଚନ୍ଟି। ଏଥିରେ ମନେ କରନ୍ତୁ ମୋତେ ମିଳିଛି ଏ ସେଟ୍। ଓକେ, ତ ଏ ସେଟ୍ରେ ମୁଁ କ'ଣ କରିବି ଏବେ? ଏଇ ଯେଉଁ ଲେଖା ହେଇଛି ସେଟ୍, ତ ଏଥିରେ ମୁଁ ଏ ଲେଖିଦେବି। ଆଉ ଏଇ ଯେଉଁ ଏଥିରେ ରହିଛି ଏ ଲେଖା ଅଛି, ଏଇଟା ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ତ ଏଥିରେ ଲେଖା ହେଇଛି ଏ, ତ ଏଥିରେ ମୁଁ ଏରେ ଏବେ ଗୋଲ ବୁଲେଇ ଦେଉଛି, ବୁଝିପାରିଲେ? ତ ଏମିତି ଆପଣମାନେ ବୁଲେଇ ଦେବେ। ତାପରେ ଦେଖନ୍ତୁ, ଏଥିରେ ରହିଛି ସବଜେକ୍ଟ କୋଡ଼୍। ତ ଏଇଟା ଆପଣଙ୍କର ଏକ୍ଜାମ୍ ହଲ୍ରେ ସେ ଆପଣଙ୍କୁ ଜଣାଇଦେବେ କି କ'ଣ ସବୁ କୋଡ଼୍ ରହିଥିବ ଆପଣଙ୍କର। ଓକେ, ତ ଆପଣ ମନେ କରନ୍ତୁ, ଏଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି 312। ତ ଦେନ୍ ଏଥିରେ ଆପଣ 3, ପ୍ରଥମେ 3 ପୁଟ୍ କରିଦେବେ, କ'ଣ ପାଇଁ 3 ଲେଖା ଅଛି। ତାପରେ ଏଇଟା ହେଲା 1, ତ 1 ପୁଟ୍ କରିଦେଲେ ବା 1 ଗୋଲ ବୁଲେଇ ଦେଲେ। ଓକେ, ତାପରେ ଏଇଠି ହେଲା 2, ତ 2 ଗୋଲ ବୁଲେଇ ଦେବେ, ଠିକ୍ ଅଛି? ତ ଏଇଟା ଯଦି ସବଜେକ୍ଟ କୋଡ଼୍ ଆପଣଙ୍କର ଦେଇଥିବେ, ତ ଏମିତି ଆପଣମାନେ କରିଦେବେ। ତାପରେ ଏଥିରେ ରହିଛି ଦେଖନ୍ତୁ ନେମ୍। ନେମ୍ ମୁଁ ମୋ ନାମଟି ଏଥିରେ ପୁଟ୍ କରିଦେଉଛି ବା ସାଇନ୍ ମାରିଦେଉଛି। ଓକେ, ମନେ କରନ୍ତୁ ସୁଜିତ କୁମାର ନାୟକ। ଓକେ, ଏମିତି ମୁଁ ଲେଖିଦେଲି। ତାପରେ ଏଥିରେ ଲେଖା ହେଉଛି ସିଫ୍ଟ। ଦେଖନ୍ତୁ, ସିଫ୍ଟ ଲେଖା ଅଛି। ତ ତେଣୁକରି ମୁଁ ଏଇଟା ମନେ କରନ୍ତୁ ଫାଷ୍ଟ ମୁଁ ଲେଖିଦେଲି। ଓକେ, ଫାଷ୍ଟ ସିଫ୍ଟ। ସେଥିରେ ଆପଣଙ୍କୁ ସେ ଜଣାଇଦେବେ କେଉଁ ସିଫ୍ଟ ରହିଛି ଯେଉଁ ଏକ୍ଜାମ୍ ହଲ୍ରେ। ତାପରେ ରହିଛି ପେପର୍। ମନେ କରନ୍ତୁ ଏଥିରେ ମୁଁ 1 ଲେଖିଦେଲି, ପେପର୍ 1। ଓକେ, ତାପରେ ଦେଖନ୍ତୁ ଏକ୍ଜାମ୍ ଡେଟ୍ ଲେଖା ଅଛି ଏଠି। ତ ଏଥିରେ ଏକ୍ଜାମ୍ ଡେଟ୍ରେ ଆପଣ କ'ଣ କରିବେ ନା, ମନେ କରନ୍ତୁ ଆପଣଙ୍କର 26 ଫେବୃଆରୀ ହେଉଛି, ତ 26 ଫେବୃଆରୀଟା ହେଲା 02, ତାପରେ 23, ଇଏ ହେଇଗଲା, ବୁଝିପାରିଲେ? ତାପରେ ଏଥିରେ ଦେଖନ୍ତୁ ଲେଖା ହେଇଛି କ୍ୟାଣ୍ଡିଡେଟ୍ ସାଇନ୍। ତ ଆପଣଙ୍କର ନିଜର ସାଇନ୍ଟା ଦେଇଦେଲେ ଏଥିରେ। ମୁଁ ଯେମିତି ମନେ କରନ୍ତୁ ଦେଇଦେଲି ମୋ ସାଇନ୍ଟି, ସୁଜିତ କୁମାର ନାୟକ, ବୁଝିପାରିଲେ? ତ ଏଇଭଳିଆ ହେଇଗଲା। ଆଉ ଏଥିରେ ରହିଛି ଇନଭିଜିଲେଟର, ତ ସେଇଟା ଆପଣ ଛାଡ଼ିଦେବେ। ତ ଏଇ ଟାଇପ୍ର ହେଲା। ଓକେ, ତାପରେ ଦେଖନ୍ତୁ, ଏଥିରେ ଆପଣ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଏଥିରେ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆପଣ କ୍ୱେଶ୍ଚନ୍କୁ ଏବେ ଓପନ୍ କରିବେ, ବୁଝିପାରିଲେ? ତ କ୍ୱେଶ୍ଚନ୍କୁ ଏବେ ଓପନ୍ କଲେ, ମନେ କରନ୍ତୁ ଏଇଟା ASO ଏକ୍ଜାମ୍ର ଗୋଟେ କ୍ୱେଶ୍ଚନ୍ଟା ଥିଲା ଆମ ପାଖରେ। ତ ତାର ଦେଖିଦେବା ଏଥିରେ ଗୋଟେ ଡେମୋ ଟାଇପ୍ର। ଓକେ, ତ ଏ ଟାଇପ୍ର ଆପଣମାନେ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଏଥିରେ ଟୋଟାଲ୍ କେତୋଟି କ୍ୱେଶ୍ଚନ୍ ଆସୁଛି? 100ଟି କ୍ୱେଶ୍ଚନ୍ ଆସୁଛି, 100ଟି କ୍ୱେଶ୍ଚନ୍ ଆସୁଛି। ତ 100ଟି କ୍ୱେଶ୍ଚନ୍କୁ କ'ଣ କରିବେ ନା, ପ୍ରଥମେ ଆପଣ ଏଟାକୁ 20ଟା ଲେଖା ଆପଣ ଡିଭାଇଡ଼ କରିଦିଅନ୍ତୁ। ଓକେ, 20, 20, 20, 20। ତ 5 ଥର ଏଇଭଳିଆ 20 20 ଆପଣ ଡିଭାଇଡ଼ କରିଦେବେ। ମନରେ ଏଇଟା କରିବେ, କିଛି ଗାରାଗରି କରିବା ଦରକାର ନାହିଁ, ଠିକ୍ ଅଛି? ତ ତେଣୁକରି ପ୍ରଥମେ 20ଟି କ୍ୱେଶ୍ଚନ୍କୁ ଆଗେ ତାର ଆନ୍ସର୍ ବାହାର କରିବେ ବା ଆନ୍ସର୍ ଦେଖିବେ କ'ଣ କ'ଣ ରହିଛି, ତାକୁ ରାଇଟ୍ ମାରିବେ, ବୁଝିପାରିଲେ? ତ ଏଥିରେ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଫର୍ ଏକ୍ଜାମ୍ପଲ୍ ଏଥିରେ ଯାହା ବି ଦିଆହେଇଛି, ତ ଏହାର ହେଇଗଲା ମନେ କରନ୍ତୁ ଏଇଟା, ଓକେ, ଇଏ ରାଇଟ୍ ମାରିଦେଲେ। ତାପରେ ନେକ୍ସଟ ଆସିଲା ଏଥିରେ 2 ନମ୍ବର। 2 ନମ୍ବର ଫର୍ ଏକ୍ଜାମ୍ପଲ୍ ଏଇଟା, ତ ଇଏକୁ ରାଇଟ୍ ମାରିଦେଲେ। ଏମିତି କରିକି ଆପଣ କ'ଣ କରିବେ ନା 20ଟି କ୍ୱେଶ୍ଚନ୍ 20 ନମ୍ବର ପର୍ଯ୍ୟନ୍ତ ଆପଣ ଦେଖିଦେଲେ, କେଉଁଟା ଠିକ୍ ରହିଛି, କେଉଁଟା ଭୁଲ ରହିଛି ଆପଣ ଦେଖିଦେଲେ, ବୁଝିପାରିଲେ? ତ 20ଟି ସରିଲା ପରେ ତ ଇଏ ଦେଖନ୍ତୁ, ଏବେ ଆପଣ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ ଫର୍ ଏକ୍ଜାମ୍ପଲ୍ ଏଥିରେ ଆପଣ ବି ଦେଇଛନ୍ତି, ତ ଦେନ୍ ଏଥିରେ 1 ନମ୍ବର କ୍ୱେଶ୍ଚନ୍ର ଏଇଟା ବି ଦେଇଦିଅନ୍ତୁ, ଓକେ। ତ ଏବେ ଆପଣ ଦେଖନ୍ତୁ, ପ୍ରଥମେ 20ଟି କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିସାରିଲା ପରେ 20ଟି କ୍ୱେଶ୍ଚନ୍କୁ ଏଥିରେ ତାର ଆନ୍ସର୍ ଗୁଡ଼ିକରେ ଆପଣ ଗୋଲ ବୁଲେଇ ଦିଅନ୍ତୁ, ବୁଝିପାରିଲେ ନା? ଏମିତି ଆପଣ କେବେ ବି ରଖନ୍ତୁନି, ପୁରା 100ଟି କ୍ୱେଶ୍ଚନ୍ ଆପଣ ତାର ଆନ୍ସର୍ ଏଥିରେ ବାହାର କରିସାରିଲେ ତାପରେ ଯାଇକି ଏଥିରେ ଆପଣ ଗୋଲ ବୁଲେଇବେ। ତ ସେମିତି ଭୁଲ କାମ କରନ୍ତୁନି, ନହେଲେ ଆପଣ ମାନେ ଆପଣଙ୍କର ଟାଇମ୍ ହେବନି, ବୁଝିପାରିଲେ ନା? ତ ତେଣୁକରି 20ଟା କିମ୍ବା 25ଟା, ଓକେ, ଯେଉଁଟାକି ଆପଣଙ୍କୁ ସୁଇଟେବଲ୍ ହେଉଛି ସେଇଟା କରନ୍ତୁ। ମୁଁ ଏଇଠି ନେଇଯାଉଛି 20ଟି। ତ 20ଟି କ୍ୱେଶ୍ଚନ୍ ପ୍ରଥମେ ତାର ଆନ୍ସର୍ ବାହାର କଲି। ତାପରେ ତାର ଆନ୍ସର୍ ମୁଁ ଏବେ ମନେ କରନ୍ତୁ 2 ନମ୍ବର ଆନ୍ସର୍ ହେଲା ଏଥିରେ ସି, ଓକେ। ତ ପ୍ରଥମେ ସାର୍କେଲର ଚାରିପଟେ, ତାପରେ ମଝିରେ ଏମିତି ଗୋଲ ବୁଲେଇ ଦିଅନ୍ତୁ। ତ ଏଇ ଟାଇପ୍ର କରିଦିଅନ୍ତୁ, ବୁଝିପାରିଲେ? ତାପରେ 3 ନମ୍ବର ହେଇଗଲା ଏଥିରେ ମନେ କରନ୍ତୁ ବି, ତ 3 ନମ୍ବରରେ ବି ବସେଇ ଦିଅନ୍ତୁ। ତ ଠିକ୍ ସେମିତି ଆପଣ ପୁରା 20ଟି ପ୍ରଥମେ ଦେଖି ସାରିଲା ପରେ ବା 20ଟି କ୍ୱେଶ୍ଚନ୍ ବାହାର କରିସାରିଲା ପରେ ଗୋଲ ବୁଲେଇ ଦେଲେ, ଏସବୁ ଗୁଡ଼ିକ ଗୋଲ ବୁଲିଗଲା, ବୁଝିପାରିଲେ? ତାପରେ ନେକ୍ସଟ ପୁଣି କ'ଣ କରିବେ? ନେକ୍ସଟ ପୁଣି ଏଥିରେ କ୍ୱେଶ୍ଚନ୍ ଦେଖିବେ ଆପଣ କେଉଁଥିରୁ, ଆପଣଙ୍କର 21ରୁ। 21ରୁ କ୍ୱେଶ୍ଚନ୍ ଦେଖିଲେ କେଉଁଟା ଏଇଟା, ଏହା କ୍ୱେଶ୍ଚନ୍ର ଆନ୍ସର୍ ମନେ କରନ୍ତୁ ଏଇଟା, ଏଇଟାର ମନେ କରନ୍ତୁ ଏଇଟା, ଏଇ ଟାଇପ୍ର ଆପଣ ଦେଖି ସାରିଲା ପରେ ଟୋଟାଲି 40 ପର୍ଯ୍ୟନ୍ତ ଦେଖିଦେବେ, ଓକେ। ତାପରେ ପୁଣି ଏବେ କ'ଣ କରିବେ ନା 40ଟି ସରିଲା, ଆପଣ ଆଉ ଆଗକୁ ଯିବା ଦରକାର ନାହିଁ। 20ର ମନେ କରନ୍ତୁ 21ର ମନେ କରନ୍ତୁ ହେଇଗଲା ଏଥିରେ ବି, ବି ମାରିଦେବେ। ତ ଏଇ ଟାଇପ୍ର ଆପଣ କରିକି ପୁରା ଏବେ 40 ପହଞ୍ଚିଗଲେ, ବୁଝିପାରିଲେ? ତ ଏମିତି କରିକି ଆପଣ ଦେଖନ୍ତୁ, 5 ଥରରେ ଯେଉଁ ଆପଣଙ୍କର କେତେ ସମୟ ମିଳିବ ଆପଣଙ୍କୁ, ଏଥିରେ ମିଳିବ ଆପଣମାନଙ୍କୁ ଯେଉଁଟାକି 2 ଘଣ୍ଟା, ଓକେ। ତ 5 ଥରରେ ଆପଣମାନେ ୟାକୁ କମ୍ପ୍ଲିଟ୍ କରିଦେବେ, ବୁଝିପାରିଲେ? ତ ଏଇ ଟାଇପ୍ରେ ଦେଖନ୍ତୁ, ଯେତିକି ସବୁ ସ୍ମାର୍ଟ ପିଲା ହିଁ ଏଇ ଟାଇପ୍ର ହିଁ କରନ୍ତି। ତ 20ଟା 25ଟା ଲେଖା ସେମାନେ ଚୁଜ୍ କରନ୍ତି ପ୍ରଥମେ, ଓକେ। ତାପରେ ତାକୁ ଗୋଲ ବୁଲେଇ ଦିଅନ୍ତି, ତାପରେ ଯାଇକି ଇଏ କରନ୍ତି। ଆଉ ଯେଉଁମାନେ ଟିକେ ସ୍ମାର୍ଟ ନୁହନ୍ତି, ସେମାନେ 50ଟା କିମ୍ବା କିଏ 100ଟା ଏକାଥରେ କରିବ, ତାପରେ ଯାଇ ତାକୁ ଗୋଲ ବୁଲାଏ। ତ ତାଙ୍କର ସେଇଭଳିଆ ହେଇଥାଏ, ଓକେ, ଯେଉଁଟାକି ଟାଇମ୍ ହେବନି ଲାଷ୍ଟ ଆଡ଼କୁ। ତ ଆପଣ ଆନ୍ସର୍ ପାଇସାରିଥିବେ ବା ଆନ୍ସର୍ ବାହାର କରିଥିବେ, କିନ୍ତୁ ଗୋଲ ବୁଲେଇ ପାରିବେନି, ତ ଯେଉଁଟାକି ଆପଣଙ୍କର ଲସ୍ ହେବ, ବୁଝିପାରିଲେ? ତ ଇଏ ଥିଲା ଆପଣମାନଙ୍କ ପାଇଁ। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଯେଉଁ ରହିଛି ବାରକୋଡ଼ଟି ଦେଖିପାରୁଥିବେ, ଏ ବାରକୋଡ଼ ଉପରେ ଯେମିତି ଆପଣଙ୍କର କିଛି ଗାରାଗୁରି ନ କରନ୍ତି, ଓକେ, କିମ୍ବା ଏଥିରେ ଯେମିତି ମାନେ ଝାଳ ଫାଳ ଯେମିତି ନ ହୁଏ, ବୁଝିପାରିଲେ? ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ପିଲାମାନେ ଯେତେବେଳେ ଏଠି ଗୋଲ ବୁଲାନ୍ତି ନା, ତ ବହୁତ ଟେନସନ୍ରେ ଥାଆନ୍ତି ସେତେବେଳେ ଏକ୍ଜାମ୍ ହଲ୍ରେ, ତ ତାଙ୍କର ପୁରା ହାତରେ ଝାଳ ଫାଳ ହେଇଯାଇଥାଏ। ତ ତେଣୁକରି ଆପଣମାନେ ଯଦି ଆପଣଙ୍କର ସେମିତି କିଛି ପରିସ୍ଥିତି ହୁଏ, ତ ଆପଣ ରୁମାଲରେ ସଙ୍ଗେ ସଙ୍ଗେ ପୋଛିଦେବେ ତାକୁ, ବୁଝିପାରିଲେ? ଏଠି ଯେମିତି କିଛି ନ ହୁଏ, ବିଶେଷ କରି ବାରକୋଡ଼ ଉପରେ ଟିକେ ଧ୍ୟାନ ଦେବେ, ଓକେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍। ଏଇଭଳିଆ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ତ ଆପଣ ଏବେ କ'ଣ କରିବେ?
ତାପରେ ଦେଖନ୍ତୁ, ଏଇ OMR seat ତଳେ ଗୋଟେ କାର୍ବନ ପେପର ଥିବ ବା ଜେରକ୍ସ ପେପର।
ତ ସେଇଟା ଆପଣମାନେ ଜଷ୍ଟ ବାହାର କରିବେ ଏଇଭଳିଆ, ଓକେ। ତ ବାହାର କରିକି ଏଇଟା ଆପଣ ରଖିଦେଲେ, ଏଇଟା ଜେରକ୍ସଟା ରହିଗଲା ଆପଣଙ୍କର। ଆଉ ତାପରେ ଏଇଟା ଆପଣମାନେ କ'ଣ କରିବେ? ଏଇଟା ଆପଣମାନେ ଆପଣଙ୍କର ସେଇ ଏକ୍ଜାମ୍ ହଲ୍ରେ ଯିଏ ଇନଭିଜିଲେଟର ଥିବ, ତାଙ୍କୁ ହିଁ ଆପଣମାନେ ଦେଇଦେଲେ, ବୁଝିପାରିଲେ? ତ ଏହାପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ତ ଆପଣ ତାପରେ ଘରକୁ ଫେରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କେମିତି ଆପଣମାନେ ଫିଲ୍ଅପ୍ କରିବେ, କ'ଣ କ'ଣ କରିବେ, କାହିଁକିନା ବହୁତ ପିଲା, ନୂଆ ପିଲା ଯେଉଁମାନେ କି ଜାଣିନଥାନ୍ତି। ତ ଇଏ ଥିଲା ଆପଣଙ୍କ ପାଇଁ ପୁରା ଡିଟେଲ୍ସରେ, ବୁଝିପାରିଲେ? ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ଯଦି ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆପଣମାନେ ଏବେ ମନେ କରନ୍ତୁ କିଏ ମକ୍ ଟେଷ୍ଟ ଦେଉଛି, ଓକେ। ତ ମକ୍ ଟେଷ୍ଟ ମନେ କରନ୍ତୁ କିଏ ଅନଲାଇନ୍ରେ ଦେଉଛି, ତ ଆପଣମାନେ କ'ଣ କରିବେ? ଅନଲାଇନ୍ରେ ମକ୍ ଟେଷ୍ଟ ଦିଅନ୍ତୁ। ଯେତେବେଳେ ଆପଣମାନେ ଫିଲ୍ଅପ୍ କରୁଛନ୍ତି ନା, ମାନେ ଆପଣଙ୍କର ଯେତେବେଳେ ଆନ୍ସର୍ ବାହାର କରୁଛନ୍ତି, ସେଇଟା ଆପଣମାନେ ଏଇଭଳିଆ ଗୋଟେ ଜେରକ୍ସ ବାହାର କରନ୍ତୁ, ଯାହାର ଲିଙ୍କ୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ରହିଛି, ବୁଝିପାରିଲେ ନା? ତାକୁ ଡାଉନଲୋଡ଼ କରନ୍ତୁ, ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ମକ୍ ଟେଷ୍ଟ ଯେତେବେଳେ ଦେଉଛନ୍ତି, ଏଇଥିରେ ହିଁ ଆପଣ ତାକୁ ଫିଲ୍ଅପ୍ କରିକି ନିଜେ ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ ନା? ନହେଲେ ଆପଣମାନେ ମୋବାଇଲରେ, ଲ୍ୟାପଟପ୍ରେ ଏବେ ମକ୍ ଟେଷ୍ଟ ଦେଉଛନ୍ତି, ଦେଖିଲା ବେଳକୁ ଆପଣ ଯେତେବେଳେ ରିଏଲ୍ ଏକ୍ଜାମ୍କୁ ଯିବେ, ସେଥିରେ ତ ଅଫଲାଇନ୍ରେ ହେବ, ଆପଣଙ୍କୁ ଗୋଲ ବୁଲେଇବା ପାଇଁ ପଡ଼ିବ, ସେଇଟା ଆପଣଙ୍କର ପ୍ରାକ୍ଟିସ୍ ନଥିବ, ବୁଝିପାରିଲେ ନା? ଯଦି ଏପର୍ଯ୍ୟନ୍ତ ଆପଣମାନେ ମକ୍ ଟେଷ୍ଟ ଦେଇନାହାନ୍ତି, ଆମେ ଗୋଟେ ମକ୍ ଟେଷ୍ଟ ଲଞ୍ଚ କରିଛୁ, ତାକୁ ଯାଇକି ଆପଣମାନେ ଆମର ଆପ୍ଲିକେସନରେ ଦେଇପାରିବେ। ତ ଆପ୍ଲିକେସନର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି, ତାକୁ ଯାଇକି ଚେକ୍ କରିନିଅନ୍ତୁ ଆପଣମାନେ, ଠିକ୍ ଅଛି? ତ ସେଥିରେ ତିନୋଟି ମକ୍ ଟେଷ୍ଟ ଆପଣମାନେ ପାଇପାରିବେ। ଆଉ ତା ସହିତ ଆଉ ଯଦି ଇ ବୁକ୍ ପାଇଁ ଚାହୁଁଛନ୍ତି, ତ ଦେନ୍ ଇ ବୁକ୍ ବି ସେଇ ଆପ୍ଲିକେସନରେ ଆପଣମାନେ ପାଇପାରିବେ। ତ ବାସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତେଣୁକରି ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇ PDFର ବା ଏଇ ଫଟୋର ଲିଙ୍କ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଆମର ପାଇପାରିବେ, ଓକେ। ତ thank you for watching.